ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛି ବିଜେଡି। ବିଜେପି ସରକାର କାହାରିକୁ ନ ଜଣାଇ ବିଲ୍ ଆଣିଲେ। ଏହା ବିଜେପିର ଏକ ଲଲିପପ୍ ଥିଲା। ଆମକୁ 543ରେ 33% ସଂରକ୍ଷଣ କଥା କୁହାଯାଇଥିଲା ବୋଲି କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଏହାର ବିଜେପି ଜବାବ ରଖିଛି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରି କଂଗ୍ରେସ ଏବଂ ବିଜେଡି ଭୁଲ କରିଛନ୍ତି, ଡ୍ରାମା କରୁଛନ୍ତି, ତର୍କ ପାଇଁ ତଥ୍ୟ ନାହିଁ।
ଏମାନେ ଯାହା ଦେଖାନ୍ତି ତାହା କରନ୍ତି ନାହିଁ। ଯେଉଁ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ 543, ଆଉ ଥରେ କହୁଛୁ, 543ରେ ଆମକୁ 33% ଦିଅ। 543ରେ 33%, 180ଟା ସିଟ୍ ମହିଳାଙ୍କୁ ଦିଆଯାଉ ସଂସଦରେ। କାହିଁକି ସେ ଜିନିଷ ୱାର୍କଆଉଟ୍ ହେଲା ନାହିଁ? ଆ ପାଇଁ କିଏ ଦାୟୀ? ଜନଗଣନା, ଜାତିଭିତ୍ତିକ ଜନଗଣନା ସରିଗଲାଣି କି? କାହିଁକି ଆପଣ ଡିଲିମିଟେସନ କଥା ଉଠେଇଛନ୍ତି? କାହା ସ୍ୱାର୍ଥରେ? ଆପଣ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ପାରିତ କଲେ, ସେତେବେଳେ କହିନଥିଲେ ଯେ ଆମେ ଡିଲିମିଟେସନ ଲଗେଇବୁ, ସେ ବିଲ୍ କି ଆମେଣ୍ଡମେଣ୍ଟ କରିବୁ। ଆପଣ ଦେବେ ନାହିଁ ବୋଲିକି, ମହିଳାଙ୍କୁ ଭଣ୍ଡେଇବା ବୋଲିକି ଏ କାମ କରୁଛନ୍ତି। କାହାକୁ ପଚାରିକି ଆପଣ 850 ସିଟ୍ କଲେ? ଆପଣ ଚାହାନ୍ତିନି ମହିଳାଟା ଆଗକୁ ବଢୁ।
ଯେତେବେଳେ ଆପଣଙ୍କ ପାଖେ ତର୍କ ନଥିବ, ସେତେବେଳେ ଆପଣ ପାଟିତୁଣ୍ଡ କରିବେ। ଯିଏ ପାଟିତୁଣ୍ଡ କରୁଛି, ସେଥିରୁ ଆପଣ ଇଏ ସିଦ୍ଧାନ୍ତରେ ଉପନୀତ ହେବେ, ୟା ପାଖରେ ତଥ୍ୟ ନାହିଁ। କଂଗ୍ରେସ ପରିଚାଳିତ ମେଣ୍ଟ ଏବଂ ବିଜୁ ଜନତା ଦଳ ଏମାନେ ବିରୋଧ କଲେ, ଯାହାର ଫଳରେ ଦୁଇ ତୃତୀୟାଂଶ ସଂଖ୍ୟାର ସମର୍ଥନ ଆମେ ଲୋକସଭାରେ ପାଇଲୁ ନାହିଁ। ଏବେ ପ୍ରଶ୍ନ ଉଠୁଛି, ସେମାନେ ବିରୋଧ କଲେ, ଆମେ ବିଲ୍ ଆଣିଲୁ। ବିଧାନସଭାରେ 30 ତାରିଖ ଦିନ ଏ ବାବଦରେ ଆଲୋଚନା ହେବ। ଓଡ଼ିଶାବାସୀ ମଧ୍ୟ ଜାଣିବା କଥା ଯେ ଯେଉଁମାନେ ସମର୍ଥନ କଲେ, ବିଜେପି ଏବଂ ତାର ସହଯୋଗୀ ଦଳ କାହିଁକି ସମର୍ଥନ କଲେ ଏବଂ କାହିଁକି ଏକ ତୃତୀୟାଂଶ ସଂରକ୍ଷଣ ମହିଳାମାନଙ୍କ ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଦମ ଅଛି, ବିଧାନସଭାକୁ ଗତିରୋଧ ନ କରିକରି, ଅବଷ୍ଟ୍ରକ୍ସନ ନ କରିକରି ତାଙ୍କର ତର୍କ ନେଇକି ଆସନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ ଏବଂ ସେଥିରେ ଓଡ଼ିଶାବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବାର ସୁଯୋଗ ପାଇବେ ଯେ ମହିଳା ବିରୋଧୀ କିଏ।